ଆଦିବାସୀ ସାଜି ଚାକିରି କରିଥିବା ବ୍ରାହ୍ମଣ ଶିକ୍ଷକଙ୍କ ମହାଜାଲିଆତି ପଦାରେ ପଡ଼ିଛି। ଭୋଟର ତାଲିକା ସଂଶୋଧନ ବେଳେ ଖୋଲିଲା ଅସଲ ଗୁମର। ଓଡ଼ିଶାରେ ନକଲି ସାର୍ଟିଫିକେଟ୍ ଓ ଜାଲ ଜାତି ପ୍ରମାଣପତ୍ର ଜରିଆରେ ଚାକିରି ହାତାଇବା ଘଟଣାକୁ ନେଇ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ରାହ୍ମଣ ଯୁବକ କେବଳ ସରକାରୀ ଚାକିରି ପାଇବା ଆଶାରେ ନିଜକୁ ଆଦିବାସୀ ଦର୍ଶାଇ ଦୀର୍ଘ ବର୍ଷ ଧରି ଶିକ୍ଷକତା କରୁଥିବା ଅଭିଯୋଗ ହୋଇଛି। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବେଳେ ଏହି ମହାଜାଲିଆତିର ଗୁମର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତ କାଟୁଳଡିହ ଗ୍ରାମର ଲେଢ଼ା ମାଝୀଙ୍କ ପୁଅ ଦେବବ୍ରତ ମାଝୀଙ୍କୁ 2006 ମସିହାରେ ଆଦିବାସୀ କୋଟାରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ମିଳିଥିଲା। ସେ ବର୍ତ୍ତମାନ ବ୍ରିଞ୍ଜ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ତେବେ 2002 ମସିହାର ଭୋଟର ତାଲିକା ସାମ୍ନାକୁ ଆସିବା ପରେ ଶିକ୍ଷକଙ୍କ ଜାଲିଆତିର ସମସ୍ତ ପ୍ରମାଣ ମିଳିଛି। ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ଭିନ୍ନ ସ୍ଥାନରେ ଦେବବ୍ରତଙ୍କ ନାମ ଓ ଜାତି ଅଲଗା ରହିଥିବା ଦେଖିବାକୁ ମିଳିଛି। ଭାଗ ନମ୍ବର 110 ଭୋଟର ତାଲିକାରେ ତାଙ୍କ ନାମ ଦେବବ୍ରତ ସନ୍ଧି ବିଗ୍ରହ ଥିବା ସେହି ବସ୍ତା ନିର୍ବାଚନ ମଣ୍ଡଳୀର ଭାଗ ନମ୍ବର 69ର ଅନ୍ୟ ଏକ ତାଲିକାରେ ତାଙ୍କ ନାମ ଦେବବ୍ରତ ମାଝୀ ବୋଲି ଦର୍ଶାଇଛି। ଶିକ୍ଷକ ଦେବବ୍ରତ ନିଜକୁ ଲେଢ଼ା ମାଝୀଙ୍କ ପୋଷ୍ୟ ସନ୍ତାନ ବୋଲି ଦାବି କରୁଥିଲେ ମଧ୍ୟ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ପୋଷ୍ୟ ସନ୍ତାନ ଗ୍ରହଣ କଲେ ମଧ୍ୟ ବ୍ୟକ୍ତିଙ୍କ ଜାତି ତାଙ୍କ ଜନ୍ମିତ ପିତାଙ୍କ ଜାତି ଅନୁସାରେ ହିଁ ନିର୍ଦ୍ଧାରଣ ହେବ। ଏହି ନିୟମ ଅନୁସାରେ ଦେବବ୍ରତଙ୍କ ଜନ୍ମିତ ପିତା ଜଣେ ବ୍ରାହ୍ମଣ ହୋଇଥିବାରୁ ସେ କେବେ ହେଲେ ଆଦିବାସୀ ଶ୍ରେଣୀଭୁକ୍ତ ହୋଇପାରିବେ ନାହିଁ। ଏଥିସହ ପୋଷ୍ୟ ସନ୍ତାନ ଆଇନ ଅନୁସାରେ ପୂର୍ବରୁ ପୁତ୍ର ସନ୍ତାନ ଥିବା ବ୍ୟକ୍ତି ଅନ୍ୟ କାହାକୁ ପୋଷ୍ୟ ସନ୍ତାନ କରିପାରିବେ ନାହିଁ। ଏଠାରେ ଲେଢ଼ା ମାଝୀଙ୍କର ଆଗରୁ ରାମଦାସ ମାଝୀ ନାମକ ଜଣେ ପୁଅ ଥିବାବେଳେ ଦେବବ୍ରତ ମଧ୍ୟ ହରିହର ସନ୍ଧି ବିଗ୍ରହଙ୍କ ଏକମାତ୍ର ପୁଅ ଅଟନ୍ତି। ତେଣୁ ଏହି ପୋଷ୍ୟ ସନ୍ତାନ ଦାବି ସମ୍ପୂର୍ଣ୍ଣ ବେଆଇନ ଅଟେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।